ଯାଜପୁର ଜିଲ୍ଲା ବରୀ ବ୍ଲକ ଈଶାଣପୁର ପଞ୍ଚାୟତରେ ଈଶାବରୀ ଗ୍ରାମୀଣ ଉଦ୍ୟାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଲୋକାର୍ପିତ କରିଛନ୍ତି। ସୂଚନା ଥାଉ କି, ବରୀ ବ୍ଲକ ଈଶାଣପୁର ପଞ୍ଚାୟତର ଈଶାବରୀ ଗ୍ରାମୀଣ ଉଦ୍ୟାନ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଲୋକାର୍ପିତ ହୋଇଯାଇଛି। ପଞ୍ଚମ ରାଜ୍ୟ ଅର୍ଥ କମିଶନ ଓ 15ତମ କେନ୍ଦ୍ର ଅର୍ଥ କମିଶନ ଏବଂ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ଏହି ପ୍ରକଳ୍ପଟି କାର୍ଯ୍ୟ ହୋଇଥିଲା। ଈଶାଣପୁର ପଞ୍ଚାୟତର ସରପଞ୍ଚ ରଞ୍ଜୁଲତା ମହାନ୍ତିଙ୍କ ଉଦ୍ୟମ କ୍ରମେ ଏହି ଈଶାବରୀ ଗ୍ରାମୀଣ ଉଦ୍ୟାନଟି ହୋଇପାରିଛି ବୋଲି ଗ୍ରାମବାସୀମାନେ ସରପଞ୍ଚଙ୍କୁ ଶୁଭେଚ୍ଛା ଜଣାଇବା ସହ ଧନ୍ୟବାଦ ଦେଇଛନ୍ତି। ଏହି ଉତ୍ସବରେ ଅର୍ଜୁନ ଚରଣ ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଯୁବ ସମାଜସେବୀ କାହ୍ନୁଚରଣ ନାୟକ, ସମ୍ମାନିତ ଅତିଥି ଈଶାଣପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରଞ୍ଜୁଲତା ମହାନ୍ତି ଓ ମୁଖ୍ୟ ବକ୍ତା ଭାବରେ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ନିମାଇ ରାୟ ଯୋଗଦେଇ ଉଦ୍ୟାନ ଉପରେ ମତବ୍ୟକ୍ତ କରିଥିଲେ। ଏହି ଗ୍ରାମୀଣ ଉଦ୍ୟାନଟି ଈଶାଣପୁର ପଞ୍ଚାୟତ ସମେତ ଆଖପାଖ ଗାଁର କୁନି ପିଲାଠୁ ଆରମ୍ଭ କରି ବୃଦ୍ଧ ଲୋକଙ୍କ ପର୍ଯ୍ୟନ୍ତ ଆମୋଦ ପ୍ରମୋଦ କରିବା ସହ ଗ୍ରାମବାସୀଙ୍କ କାର୍ଯ୍ୟରେ ଲାଗିପାରିବ ବୋଲି ଆସିଥିବା ଲୋକମାନେ କହିଥିବାର ଦେଖିବାକୁ ମିଳିଥିଲା।
ରଞ୍ଜୁଲତା ମହାନ୍ତି, ଈଶାନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଏଇ ଯେଉଁ ପାର୍କଟି ଆପଣ କରିଛନ୍ତି, କେଉଁ ଅନୁଦାନ ତରଫରୁ କରାହେଇଛି?
ଏ ପାର୍କଟି ଯେଉଁ ଆମେ କରିଛୁ, MGNREGSରେ ଆର୍ଥିକ ଅନୁଦାନ କରାଯାଇଛି ଏବଂ CFC, SFC ଆର୍ଥିକ ଅନୁଦାନ ମଧ୍ୟ କରାଯାଇଛି।
ଆପଣ ଦେଖନ୍ତୁ, ବରୀ ବ୍ଲକରେ 29 ଗୋଟି ପଞ୍ଚାୟତରେ ଥିଲାବେଳେ, ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପ ଥିଲାବେଳେ ଆପଣ କ'ଣ ପାଇଁ ଏଇ ଗ୍ରାମୀଣ ଉଦ୍ୟାନଟି କରିବା ପାଇଁ ଇଚ୍ଛା ପ୍ରକାଶ କଲେ?
ଦେଖନ୍ତୁ, ଆମେ ଯେତେବେଳେ ନବମ ଦଶମରେ ପଢ଼ୁଥିଲୁ, ଆମେ ପର୍ଯ୍ୟଟନ ସ୍ଥଳୀ ଯେତେବେଳେ ଆମେ ବୁଲିବାକୁ ଯାଉ, ପିକନିକ୍ ଯେତେବେଳେ ଆମେ ଯାଉ, ସେତେବେଳେ ଆମେ ଯେଉଁ ସେ ପିକନିକ୍ର ଯେଉଁ ସୌନ୍ଦର୍ଯ୍ୟ ଭରା ପରିପୂର୍ଣ୍ଣ ଯେଉଁ ଜାଗା ଆମେ ବୁଲୁ, ସେତେବେଳେ ମନ ଭିତରେ କେତେ କ'ଣ କଥା ଉଙ୍କି ମାରୁଥାଏ। ମନ ଭିତରେ ସବୁବେଳେ ଭାବନା ଆସୁଥାଏ, ଯଦି ଆମେ ଗାଁ ଗହଳିରେ, ଆମ ଗାଁ ଗହଳି ମାନଙ୍କରେ ଏମିତି ଯଦି ଏଇଭଳିଆ ପର୍ଯ୍ୟଟନ ସ୍ଥଳୀ ହୁଏ, ତାହେଲେ ବାହାରକୁ ଯେଉଁମାନେ ଯାଇପାରୁନାହାନ୍ତି ପର୍ଯ୍ୟଟନ ସ୍ଥଳୀ ବୁଲିବା ପାଇଁ, ସେମାନେ ବି କେତେ ମାତ୍ରାରେ ଉପକୃତ ହେଇପାରନ୍ତେ। ଏଇଆ ଗୋଟେ ମନ ଭିତରେ ସବୁବେଳେ କଳ୍ପନା ଜଳ୍ପନା ଚାଲିଥାଏ। ମୁଁ ଯେବେ ମାନେ ବିବାହ କରିକି ଆସିଲି, ଯେତେବେଳେ ମୁଁ ନିର୍ବାଚିତ ହେଇକି ଆସିଲି, ସେତେବେଳେ ମୋ ସେଇ ଭାବନାର ମାନେ ମନ ଭିତରେ ସେ ପରିପ୍ରକାଶ ହେଲା ଯେ ମୁଁ ୟାଙ୍କ ସହିତ କଥା ହେଲି ଯେ ଆମେ ଗୋଟେ ପଞ୍ଚାୟତରେ ଆମେ ଏତେ ତ ଉନ୍ନତିମୂଳକ କାର୍ଯ୍ୟ କରୁଛେ, ଆମେ ଚାଲନ୍ତୁ ଗୋଟେ ସୁନ୍ଦର ପାର୍କଟେ ଗଢ଼ି ତୋଳିବା, ଯେଉଁଟାକି ପିଲାରୁ ବୃଦ୍ଧ ଯାଏ ସମସ୍ତେ ଟିକେ ଆନନ୍ଦିତ ହେଇପାରିବେ, ଖୁସି ହେଇପାରିବେ, ଯେଉଁଟାକି ମଣିଷର କିଛି ଦୁଃଖକୁ ଲାଘବ କରିପାରିବ। ଆମେ ସେମିତି ଏକ ପ୍ରୋଗ୍ରାମ ଆମର ଉଦ୍ୟାନଟେ କରିବା, ଗଢ଼ି ତୋଳିବା। ତେଣୁ ଏ ମନରେ ଥିଲା। ଯାହା ହଉ, ଭଗବାନଙ୍କର ଆଶୀର୍ବାଦରୁ ଆମେ 20 19 20, 20 21 ଆର୍ଥିକ ବର୍ଷର ଅନୁଦାନରେ ଆମେ ଏଇ ପ୍ରୋଜେକ୍ଟଟାକୁ ଆମେ ଷ୍ଟାର୍ଟିଂ କଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କରକମଳରେ ଭର୍ଚୁଆଲ ମାଧ୍ୟମରେ ଏଇଟା ଲୋକାର୍ପିତ ହୋଇଥିଲା। ଏଥିରେ ଆମର BDO ମହୋଦୟ ଶ୍ରୀଯୁକ୍ତ ଶିବାନନ୍ଦ ସ୍ୱାଇଁଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ମୋ ପଞ୍ଚାୟତବାସୀଙ୍କୁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କର ଚେଷ୍ଟା, ତାଙ୍କର ପ୍ରଚେଷ୍ଟାରେ ଏଇ କାମ ମୁଁ ପୁରା କରିପାରିଛି। ଆଉ ବିଶେଷ କରି ମୋ ବ୍ଲକ ପ୍ରଶାସନ ବି ମୋତେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ମାଧବ ଚନ୍ଦ୍ର ମହାନ୍ତି, ଯିଏକି ମାନେ ପ୍ରଥମରୁ ଯେମିତି ଘର ସୂତା କରାଯାଏ, ସେ ରହିକି ମାନେ ପୁରା ଘର ଯେମିତି କରାଯାଏ ସେମିତି ମାନେ ଷ୍ଟାର୍ଟିଂ ସେ ରହିକି ସେମିତି ଗୋଟେ ସେ ପାର୍କଟାକୁ ତାଙ୍କର ଯେଉଁ ମାନେ ଭଲ ପାଇବା ଦେଇକି ସେ ଗଢ଼ିଛନ୍ତି। ଆଉ ମୁଁ ତ ଜଣେ ପ୍ରତିନିଧି ହେଲେ ମଧ୍ୟ ଜଣେ ଗୃହିଣୀ, ମୁଁ ଏତେଟା ଆସିପାରେ ନା ଫିଲ୍ଡ ଉପରକୁ, କିନ୍ତୁ ସିଏ ରହି ଲୋକମାନଙ୍କୁ, ଯେଉଁମାନେ ଅଛନ୍ତି ଆମର ପଞ୍ଚାୟତର ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ କାମରେ ପୁରା ନିୟୋଜିତ କରିକି ଏ କାମଟାକୁ ବହୁତ ଆଗେଇ ନେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ମୋର କାମନା ଜଣାଉଛି ଯେ ଏ ପାର୍କଟିକୁ ଆଗାମୀ ଦିନରେ ଆମେ କେମିତି ଭାବରେ ଆହୁରି ସୁନ୍ଦର ଭାବରେ ମାନେ ଗଢ଼ି ତୋଳିବା, ଆଉ ତା'ର ରକ୍ଷଣାବେକ୍ଷଣ ପାଇଁ ଆମ ପଞ୍ଚାୟତବାସୀ ସେ ସଦାସର୍ବଦା ଚେଷ୍ଟିତ। ମୁଁ ମଧ୍ୟ ଆଉ ଥରେ ସେ ପଞ୍ଚାୟତବାସୀଙ୍କୁ ମୋର ଶତ ନମସ୍କାର କରି।
Bureau report, Googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।